ବିଜୁ ଜନତା ଦଳ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ଖବରଦାତା ସମ୍ମିଳନୀକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଦଳର ବରିଷ୍ଠ ନେତ୍ରୀ ଏବଂ ଆମର ଉପସଭାପତି ସ୍ନେହାଙ୍ଗିନୀ ଚୁରିଆ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଆମର ସିନିୟର ଜେନେରାଲ ସେକ୍ରେଟାରୀ ଭୃଗୁ ବକ୍ସିପାତ୍ର। କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ନୂତନ ସରକାର ଗଠନ ହେଲା ପରେ 12 ତାରିଖକୁ ଏକ ବର୍ଷ ପୂରଣ ହେଇଛି ଏବଂ ଗୋଟିଏ ପ୍ରଚାର ଚାଲିଛି ସରକାରଙ୍କ ତରଫରୁ, କଥା ଦେଇ କଥା ରଖିଲୁ। ଏବଂ ଜିଲ୍ଲାଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଉପଲବ୍ଧି ସମ୍ପର୍କରେ ପ୍ରଚାର କରାଯାଉଛି। ଏବଂ ଗଲା କାଲି ଭାରତବର୍ଷର ସଂଘର ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଆସିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାରର ସଫଳତାର ବିଭିନ୍ନ କଥା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ ଏବଂ ଏକଥା କୁହାଯାଇଥିଲା, ଓଡ଼ିଶାକୁ ପୂର୍ବ ଭାରତର ମୁଖଶାଳା କରାଯିବ। 2036 ମସିହା ପାଇଁ ଆମେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରୁଛୁ। ଓଡ଼ିଶା ଏକ ବର୍ଷ ଭିତରେ ବହୁ ଉପଲବ୍ଧି ହାସଲ କରିଛି ଏବଂ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଓଡ଼ିଶାକୁ ଗୋଟିଏ ବର୍ଷ ଭିତରେ ପ୍ରଗତିର ମୁଖଶାଳା କରିଛି। କେତୋଟି ଦୃଷ୍ଟାନ୍ତ ଆମେ ଦେବୁ, ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ହେବ ଯେ କୋଉଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଡବଲ ଧୋକା ଦେଇଛି ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି କିଭଳି ଭାବରେ ପ୍ରତାରଣାରେ ପରିଣତ ହୋଇଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ଆମେ ଆମର ରିପୋର୍ଟ ରଖିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ କରିବା ପାଇଁ ବିଗତ ସରକାର ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବ୍ୟାପକ ବିକାଶ କରିବା ପାଇଁ ହାତକୁ ନିଆଯାଇଥିଲା କାର୍ଯ୍ୟ। ତା ଭିତରେ ଶ୍ରୀକ୍ଷେତ୍ର ପରିକ୍ରମାଠୁ ଆରମ୍ଭ କରି, ଶ୍ରୀଦାଣ୍ଡଠୁ ଆରମ୍ଭ କରି, ମଲ୍ଟି ଲେବୁଲ ପାର୍କିଂଠୁ ଆରମ୍ଭ କରି ଆପଣମାନଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ନିଆଯାଇଥିଲା, ସେ ସମ୍ପର୍କରେ ମୁଁ ଟିକିଏ ବିସ୍ତୃତ ଭାବରେ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଆମର ଡେଭଲପମେଣ୍ଟ, ମଠ ମନ୍ଦିରର ଡେଭଲପମେଣ୍ଟ, ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଖ୍ୟ କାର୍ଯ୍ୟାଳୟ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ଭକ୍ତମାନଙ୍କ ପାଇଁ ରହିବା ପାଇଁ ତାଙ୍କ ପାଇଁ ଘର, multi level car parking, dedicated ଲୋକ ଚାଲିବା ପାଇଁ ଡେଡିକେଟେଡ୍ ରାସ୍ତା, ପବ୍ଲିକ କନଭେନ୍ସ ଜୋନ୍ ଏବଂ ସବୁଠାରୁ ବଡ଼ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଏସବୁ କାର୍ଯ୍ୟଗୁଡ଼ିକ ନବୀନ ବାବୁଙ୍କ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ ପାଇଁ ହାତକୁ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଭୋଟର ଭାଇ ଭଉଣୀମାନଙ୍କୁ କୁହାଗଲା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ଯାଇଛି ଭାରି ବାହାରକୁ ଏବଂ ଆମେ ଚାବି ଖୋଜିକି ଆଣିକି ଦେବୁ। ଚାବିକି ଚୋରି କରିକି ନେଇଯାଇଛନ୍ତି, ଚାବିକି ଯାହା ହେଲେ ବି ଆମେ ଖୋଜିକି ଆଣିକି ଦେବୁ। ଏବଂ ଦ୍ୱିତୀୟ କଥା କୁହାଗଲା, ଏଇ ଯାହା ଯାହା ବିକାଶ ହେଇଛି ସେ ବିକାଶକୁ କିଭଳି ଭାବରେ ଆଗକୁ ନିଆଯିବ, ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚାରିଦ୍ୱାର, ସେ ଚାରିଦ୍ୱାର ଆମେ ଖୋଲିବୁ, ରତ୍ନଭଣ୍ଡାରର ଚାବି ଆଣିକି ଦେବୁ ଏବଂ ପୁରୀ ଶ୍ରୀକ୍ଷେତ୍ରର ସମ୍ପୂର୍ଣ୍ଣ ଭାବରେ ବିକାଶ। କୋଟି ଜଗନ୍ନାଥ ପ୍ରେମୀ, ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ଏ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଏହି ସ୍ୱୀକାରୋକ୍ତି ପ୍ରମାଣିତ କରୁଛି ଏ ସରକାରଙ୍କର ଅସଲ ମୁଖା, ଡବଲ ଇଞ୍ଜିନ୍ ସରକାରର ଅସଲ ମୁଖା ଆଜି ଖୋଲିଯାଇଛି। ଏବଂ ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହେଁ, ବହୁ ପ୍ରଚାରିତ କରାଗଲା, ଖବରକାଗଜରେ ପୃଷ୍ଠା ପୃଷ୍ଠା ବିଜ୍ଞାପନ ଦିଆଗଲା ଭାରତୀୟ ଜନତା ପାର୍ଟି ତରଫରୁ। କୁହାଗଲା ରତ୍ନଭଣ୍ଡାରର ଚାବି ଯେଉଁ ହଜିଯାଇଛି ଆମେ ତାକୁ ଖୋଜି ଆଣିକି ଦେବୁ। କିନ୍ତୁ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟରେ ଆଫିଡେଭିଟ୍ କରିକି ଦେଲେ, ଏଇ ଯେଉଁ ରତ୍ନଭଣ୍ଡାରର ଚାବି ହଜିଯାଇଛି ସେ ସମ୍ପର୍କରେ ଆମେ କୌଣସି କଥା ସାର୍ବଜନୀନ କରିପାରିବୁ ନାହିଁ। ହାଇକୋର୍ଟରେ ଆଫିଡେଭିଟ୍ କଲେ ରାଜ୍ୟ ସରକାର, ରତ୍ନଭଣ୍ଡାରର ଚାବି ସମ୍ପର୍କରେ ଆମେ କୌଣସି କଥା ସାର୍ବଜନୀନ କରିବୁ ନାହିଁ, ଏକଥା ହାଇକୋର୍ଟରେ ଆଫିଡେଭିଟ୍ କରିକି ଦେଲେ। ଏଥିରୁ ଆପଣମାନେ ଅନୁଭବ କରନ୍ତୁ ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଦ୍ୱୈତ ଆଭିମୁଖ୍ୟ, ନିର୍ବାଚନ ସମୟରେ କ'ଣ କହିଥିଲେ ଏବଂ ବର୍ତ୍ତମାନ କ'ଣ କହୁଛନ୍ତି, ଏଥିରୁ ସ୍ପଷ୍ଟ ଯେ କିଭଳି ଭାବରେ ଡବଲ ଧୋକା, ଡବଲ ମିଛ କୋଟି କୋଟି ଜଗନ୍ନାଥ ପ୍ରେମୀକି ମଧ୍ୟ କରାଯାଇପାରେ। ଏବଂ ଆଉ ଗୋଟେ କଥା କହିଥିଲେ, ଆମେ ଗଣତି ମଣତି କରିବୁ। ଗୋଟିଏ ବର୍ଷ ପୂରଣ ହେଲା, ରତ୍ନଭଣ୍ଡାରରେ ଯାହା ସବୁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଅଳଙ୍କାର ରହିଛି ତାର ଗଣତି ମଣତି ପ୍ରକ୍ରିୟା କେତେ ବାଟ ଗଲା ତାକୁ ମଧ୍ୟ ଆପଣମାନେ ବିଚାର କରିବେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଆଉ 5 ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ପ୍ରଭୁ ବର୍ତ୍ତମାନ ଅଣସରରେ ଅଲାରନାଥଙ୍କ ପୀଠରେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର।
ଏବଂ ସେତେବେଳେ କହିଥିଲେ ଆମର ଯେ ଆମେ ଟୋଟାଲ ଏଇ ଯେଉଁ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ପରିଚାଳନା କରିବା ପାଇଁ ପରିଚାଳନା କମିଟି, ଆଉ 4 ଦିନ ପରେ ଘୋଷଯାତ୍ରା, କିନ୍ତୁ ଏକ ବର୍ଷ ଭିତରେ ମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ଇଏ ବୋଧହୁଏ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥରକ ଏମିତି ଏକ ଘଟଣା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚାଳନାକୁ ନେଇ ପରିଚାଳନା କମିଟି ଗଠନ ନ ହେବା ଏକ ବର୍ଷ ମଧ୍ୟରେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବା, ନୀତିକାନ୍ତି, ପରିଚାଳନା, ଇଏ ସମସ୍ତ କଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଯେଉଁ ପରିଚାଳନା କମିଟି ସ୍ୱତନ୍ତ୍ର ଭାବରେ ଅଧିକୃତ, ଇଏ ପରିଚାଳନା କମିଟି ଗଠନ ନ ହେବା ଏକ ବର୍ଷ ମଧ୍ୟରେ, ତା'ର ବିଚାର ଓଡ଼ିଶାବାସୀ, କୋଟି କୋଟି ଜଗନ୍ନାଥ ପ୍ରେମୀ କରିବେ। ଏବଂ ଦ୍ୱିତୀୟ କଥାକୁ ମୁଁ ଯାଉଛି, ଯେଉଁଟା ବର୍ତ୍ତମାନ 12ଟି ସହର ଯେଉଁଟା ଇଣ୍ଡଷ୍ଟ୍ରିଆଲ ଆମର ସ୍ମାର୍ଟ ସିଟି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ଚଳିତ ବଜେଟରେ। ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ଯେତେ ଖଣିଜ ସମ୍ପଦ ରହିଛି, ତା'ର 40% ଡିପୋଜିଟ୍ ରହିଛି ଓଡ଼ିଶାରେ। ଓଡ଼ିଶାରେ ଏଇ ଯେଉଁ ପ୍ରଚୁର ସମ୍ଭାବନା ରହିଛି, ଖଣିଜ ସମ୍ପଦର ଯେଉଁ ପ୍ରଚୁର ସମ୍ଭାବନା ଏବଂ ଆମର ଯେଉଁ କୋଷ୍ଟ ଲାଇନ୍ ରହିଛି, ସେଥିରେ ଆମେ ଆଶା କରୁଥିଲୁ କେନ୍ଦ୍ର ସରକାର ଯେଉଁ ନୂଆ ଆମର ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି ଘୋଷଣା କରିବେ, ନିଶ୍ଚିତ ଭାବରେ ଓଡ଼ିଶାର କୌଣସି ସହର ରହିବ, ରାଉରକେଲା ଭଳି ସହର ଏଥିରେ ରହିବ ବୋଲି ଆମେ ଭାବୁଥିଲୁ। କିନ୍ତୁ ଯେଉଁଥିରେ 12ଟି ସହରକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶା ବାଦ ପଡ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ବାରମ୍ବାର ଉଠେଇଛି, ଗୋପାଳପୁରର ଠାରୁ ଦୀଘା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ, ଓଡ଼ିଶା ବିକାଶର ଯେଉଁ ମୂଳଦୁଆର ସ୍ୱପ୍ନ ଆମକୁ ଦେଖା ହେଇଥିଲା ଗଲା 2015 ନବକଳେବର ସମୟରେ, କେନ୍ଦ୍ରମନ୍ତ୍ରୀ ଆମକୁ ସ୍ୱପ୍ନ ଦେଖିକି ଯାଇଥିଲେ, କୋଷ୍ଟାଲ ହାଇୱେ ହେବ, ଓଡ଼ିଶାର ଅର୍ଥନୈତିକ ବିକାଶ ହେବ, ଓଡ଼ିଶାର ପର୍ଯ୍ୟଟନଠୁ ଆରମ୍ଭ କରି ଆର୍ଥିକ ବିକାଶରେ ଏକ ମୂଳଦୁଆ ପଡ଼ିବ କୋଷ୍ଟାଲ ହାଇୱେ। ସେ କୋଷ୍ଟାଲ ହାଇୱେ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି ଏବଂ ଏଇ ଯେଉଁ ଫୋର୍ ଲେନିଂ କୋଷ୍ଟାଲ ହାଇୱେକୁ ଟୁ ଲେନିଂ କରିବା ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର, ଜାତୀୟ ରାଜପଥ କର୍ତ୍ତୃପକ୍ଷ ବର୍ତ୍ତମାନ ବିଚାର କରୁଛନ୍ତି। ଇଏ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଏଇଭଳି ଯେଉଁ ଆଭିମୁଖ୍ୟ, ଏ ଆଭିମୁଖ୍ୟକୁ ନେଇ ରାଜ୍ୟର ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ଏକ ବର୍ଷ ତଳେ ଭୋଟ ଦେଇକରି ନୂତନ ସରକାରକୁ ଆଣିଥିଲେ, ଆପଣମାନେ ବିଚାର କରିବେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦିଆଯାଇଛି। ମୁଁ ଆଶା କରିବି, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଓଡ଼ିଶାର ନ୍ୟାଯ୍ୟ ହକ୍, ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ସଂଘର ମୁଖ୍ୟ ହିସାବରେ, ରାଷ୍ଟ୍ରର ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ ରହିଛି ଏବଂ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି, ସେ ନିଶ୍ଚିତ ଭାବରେ ତାକୁ ନିର୍ବାହ କରିବେ। ଓଡ଼ିଶା ତାର ନିଜ ହକ୍ ପାଇବ। ବର୍ତ୍ତମାନ।